ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ହିମାଂଶୁ ମହାନ୍ତି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ହିମାଂଶୁ ମହାନ୍ତି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସାରା ରାଜ୍ୟରେ ବିଜୁ ଜନତା ଦଳର ଦବଦବା ରହିଥିବା ବେଳେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ କମିଥିଲା ବିଜେଡିର କାଟତି। ଅସନ୍ତୁଷ୍ଟ ବିଜେଡିଙ୍କୁ ନିଜର କରି ରଖିଲେ ବିଜେଡି ଯୁବ ସଂଗଠକ ହିମାଂଶୁ କୁମାର ମହାନ୍ତି, ଯାହା ଆଜି ଟାଙ୍ଗୀ ସାଲେପୁର ଅଞ୍ଚଳରେ ଏକ ବିରାଟ ଦ୍ରୁମରେ ପରିଣତ ହୋଇଛି। ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଟାଙ୍ଗୀ ଚୌଦ୍ୱାର ବ୍ଲକ କରଞ୍ଜି ପଞ୍ଚାୟତର ହରିଡାପାଳ ଗ୍ରାମସ୍ଥିତ ମହାବୀର କ୍ଲବଠାରେ ପୁଣି ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି ମିଶ୍ରଣ ପର୍ବରେ ଯୁବନେତା ହିମାଂଶୁ ମହାନ୍ତିଙ୍କ ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରି ଅନେକ ଯୁବକ ସାଥୀ ବିଭିନ୍ନ ଦଳ ପରିତ୍ୟାଗ କରି ବିଜେଡିରେ ମିଶିଛନ୍ତି। କରଞ୍ଜି ପଞ୍ଚାୟତର 9 ନମ୍ବର ୱାର୍ଡ ସଭ୍ୟ କୃଷ୍ଣଚନ୍ଦ୍ର ମହାନ୍ତଙ୍କ ଆହ୍ୱାନରେ ହିମାଂଶୁ ଭାଇଙ୍କ ନେତୃତ୍ୱରେ ବିଜୁ ଜନତା ଦଳରେ 100ରୁ ଅଧିକ କୃଷକ, ଯୁବ ଓ ମିଶନ ଶକ୍ତିର ସଭ୍ୟମାନେ ଯୋଗଦାନ କରିଥିଲେ। ଟାଙ୍ଗୀ ଚୌଦ୍ୱାର ବ୍ଲକ କାର୍ଯ୍ୟକାରୀ ସଭାପତି ଦେବାଶିଷ ସ୍ୱାଇଁଙ୍କ ପୌରୋହିତ୍ୟରେ ହୋଇଥିଲା। ଏହି ସଭାରେ ମାଗୁରା ପଞ୍ଚାୟତର ପୂର୍ବତନ ସରପଞ୍ଚ ଅଶୋକ ବାଇ, ଶାଳଗାଁ ପଞ୍ଚାୟତର ପୂର୍ବତନ ସରପଞ୍ଚ ବିଷ୍ଣୁ ଦାସ, କନେପୁର ପଞ୍ଚାୟତର ନାୟବ ସରପଞ୍ଚ ଜେମା ସର୍ଦ୍ଦାର ଅଶ୍ୱିନୀ ଷଡ଼ଙ୍ଗୀ ଓ ଯୁବକର୍ମୀ ବଂଶୀଧର ସ୍ୱାଇଁ ଦଳୀୟ ଉତ୍ତରୀୟ ଦେଇ ସମସ୍ତଙ୍କୁ ସ୍ୱାଗତ କରିଥିଲେ ଓ ଆଗାମୀ ଦିନରେ ନବୀନ ବାବୁଙ୍କ ନେତୃତ୍ୱରେ ଟାଙ୍ଗୀ ସାଲେପୁର ଅଞ୍ଚଳରେ ବିଜେଡି ସଂଗଠନକୁ କିପରି ଆହୁରି ମଜବୁତ କରାଯାଇପାରିବ, ସେ ବିଷୟରେ ଅଭିଭାଷଣ ରଖିଥିଲେ।